ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ଡୁମୁରିଆ ଗ୍ରାମରେ ଅଛି। ଆଉ ମୋ ସହିତ ଅଛନ୍ତି ଓଡ଼ିଶାର ଲିଟିଲ୍ ମ୍ୟାନ୍ ଶ୍ରୀଯୁକ୍ତ ସିଂ। ଆସନ୍ତୁ, ତାଙ୍କ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି।
ଆଚ୍ଛା, ଆପଣ ଏତେ ଛୋଟ, କେମିତି ଆପଣ କାମ କରୁଛନ୍ତି? ନିଜର ଯେଉଁ ଦୈନନ୍ଦିନ କାମ ସବୁ କେମିତି କରୁଛନ୍ତି? ଯେମିତି ସାଧାରଣ ମଣିଷ କରନ୍ତି ସେମିତି ନା ଆଉ କିଛି ଅସୁବିଧା ହେଉଛି?
ସେମିତି କରୁଛି।
କିଛି ଅସୁବିଧା?
ଅସୁବିଧା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କୁ?
ଆଉ 40 ବର୍ଷ।
40 ବର୍ଷ ହେଲାଣି। ଆପଣ କ'ଣ କାମ କ'ଣ କରନ୍ତି?
ମାନେ କହିଲେ କି କ'ଣ, ମାନେ ଗୁଲଗୁଲା, ପିଆଜି, ଆଳୁଚପ, ବରା, ସିଙ୍ଗଡ଼ା ଏମିତି।
ମାନେ ଜଳଖିଆ ଦୋକାନ ଖୋଲିଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ତାଙ୍କର ଜଳଖିଆ ଦୋକାନ ଟିକେ ବୁଲେଇକି ଦେଖେଇବେ। ଏଇ ଝାଟିମାଟି ଘରେ ସେ ଗୋଟେ ଜଳଖିଆ ଦୋକାନ କରିଛନ୍ତି, ଯୋଉଠୁ ସେ ବରା, ପିଆଜି ହେରିକା ବିକ୍ରି କରନ୍ତି ଏବଂ ସେଇଠୁ ତାଙ୍କ ପରିବାର ପୋଷଣ କରନ୍ତି। କିଏ ଅଛନ୍ତି ପରିବାରରେ? କିଏ ସବୁ ତମର ଅଛନ୍ତି?
ବାପା ଅଛନ୍ତି, ମା ନାହାନ୍ତି, କିନ୍ତୁ ସାନ ଭାଇ ଅଛନ୍ତି, ଭଉଣୀ ଭଉଣୀ ଅଛନ୍ତି, ସାନ ଭାଇର ଭଉଣୀ ଅଛନ୍ତି, ତାଙ୍କର ଚାରିଟା ପୁଅ।
ତାଙ୍କର ଚାରିଟା ପୁଅ। ଆପଣଙ୍କ ଘରେ ଆଉ କିଏ ଆପଣଙ୍କ ଭଳିଆ ଅଛନ୍ତି ନା ଆପଣ?
ନା, ମୁଁ ଏକୁଟିଆ।
ଆଚ୍ଛା, କେବେ ଜାଣିଲେ ଯେ ଆପଣ ବଡ଼ ହଉନାହାନ୍ତି, ସେ କିଛି ମନ ଅଛି?
ନା, ସେମିତି କିଛି ନାହିଁ।
ସେମିତି କିଛି ମନେ ନାହିଁ। ଆଚ୍ଛା, କେବେ ଲାଗେ, ଖରାପ ଲାଗେ କି ଯେ ମୁଁ ବହୁତ ଛୋଟିଆ ଲୋକ, ମୁଁ କିଛି କରିପାରିବି, ଲୋକ ମୋତେ ମଜାକ କରିବେ, ଏମିତି କିଛି ଲାଗେ? ସେମିତି କିଛି ଲାଗେନି। ଆଉ କେବେ ଲୋକମାନେ ଆପଣ ତ ଥଟ୍ଟା ମଜାକ ଏମିତି କିଛି କରିଛ କରନ୍ତି?
ନା, ସେମିତି କିଛି କରେନି।
ଆଚ୍ଛା, ଆଉ ଟିକେ ଆମେ ଆଗକୁ ଯଦି କଥା ହେବା, ଆପଣଙ୍କର ଏଇ ଝାଟି ମାଟି ଘର ସାହାଯ୍ୟରେ ଆପଣ ଦୋକାନ କରିଛନ୍ତି, କିଛି ସରକାରୀ ସାହାଯ୍ୟ ସହାୟତା କିଛି ପାଇଛନ୍ତି?
ନା, କିଛି ପାଇନି।
ଆପଣଙ୍କର ଇଏ ଅଛି, ରାସନ କାର୍ଡ଼ ଅଛି?
ରେସନ କାର୍ଡ଼ ଅଛି।
ଆଉ ଘର, ଆବାସ ଯୋଜନା ଘର ମିଳିଛି ଆପଣ?
ନା, ମିଳିନି।
ଆଚ୍ଛା, କ'ଣ ରହିବ ଦାବି ଆଗକୁ ସରକାରଙ୍କ ପାଖରେ? ଆପଣ କିଛି ଦାବି ରଖିବାକୁ ଚାହିଁବେ ଯେ ମୋତେ ଏଇ ଜିନିଷ ସୁବିଧା ଦିଆଯାଉ କି କ'ଣ ଆପଣ ଚାହିଁବେ?
ସେଟା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସିଂ, ଯିଏକି ପୁରା ଓଡ଼ିଶାର ଲିଟିଲ୍ ମ୍ୟାନ୍ ଭାବେ ପରିଚିତ। ତାଙ୍କୁ ମୁଁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏଇ ବାଟରେ ଯେତେବେଳେ ମୁଁ ଭୀମକୁଣ୍ଡ ଯାଉଥିଲି, ବାଟରେ ତାଙ୍କ ସହିତ ଦେଖା ହେଇଥିଲା। ତାଙ୍କ ଛୋଟିଆ ଜଳଖିଆ ଦୋକାନ ପାଖରେ ସେ ବସିଥିଲେ। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ ଏଇ ଭାଇଙ୍କୁ ଯେ ଏତେ ଛୋଟ ହେଲେ ମଧ୍ୟ ସେ